ବଡ଼ ଖବର, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଟିଏସ୍ ଟିମ୍ର ବଡ଼ ସଫଳତା। ଲକ୍ଷ୍ନୌରେ ଆତଙ୍କୀ ପ୍ଲାନ୍ ଫେଲ୍, ଦୁଇ ଆତଙ୍କବାଦୀକୁ ଗିରଫ କରିଛି ଏଟିଏସ୍ ଟିମ୍। ଲକ୍ଷ୍ନୌର ଗୋଟିଏ ଘରେ ଏଟିଏସ୍ ଟିମ୍ ଛାପା ମାରି ଦୁଇ ଜଣ ଆତଙ୍କବାଦୀକୁ ଗିରଫ କରିଛି। ସେମାନଙ୍କ ପାଖରୁ ଦୁଇଟି ପ୍ରେସର କୁକର ବମ୍ ବରାମଦ ହୋଇଛି। ପ୍ରାୟ 7 କିଲୋର ବାରୁଦ ସହିତ ବହୁ ପରିମାଣରେ ବମ୍ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ବରାମଦ କରିଛି ଏଟିଏସ୍ ଟିମ୍। ମାନବ ବମ୍ ଦ୍ୱାରା ୟୁପିରେ ସିରିୟଲ୍ ବ୍ଲାଷ୍ଟର ପ୍ଲାନିଂ କରୁଥିଲେ ଏହି ଅଲକାଇଦାର ଆତଙ୍କବାଦୀ। 15 ଅଗଷ୍ଟ ପୂର୍ବରୁ ବଡ଼ ଧରଣର ଧମାକାର ପ୍ଲାନିଂ କରୁଥିଲେ ଏହି ଆତଙ୍କବାଦୀ। ୟୁପିରେ ବିଶେଷ କରି ଲକ୍ଷ୍ନୌର ମହତ୍ତ୍ୱପୂର୍ଣ୍ଣ ଜାଗାମାନଙ୍କରେ ସିରିୟଲ୍ ବ୍ଲାଷ୍ଟର ପ୍ଲାନିଂ କରୁଥିଲେ ଏହି ଆତଙ୍କବାଦୀ।
एटीएस की हमारी टीम ने अलकायदा समर्थित अंसार गजवातुल हिंद से जुड़े दो आतंकियों को गिरफ्तार किया है। उनके पास से असलहे तथा विस्फोटक सामग्री बरामद हुई है।
ଲକ୍ଷ୍ନୌର ଦୁବଗାରେ ଗୋଟିଏ ଘରେ ଏଟିଏସ୍ ଟିମ୍ ଛାପା ମାରି ଦୁଇ ଆତଙ୍କବାଦୀକୁ ଗିରଫ କରିଛି।
इस मॉड्यूल के जो प्रमुख सदस्य हैं, उनका नाम है मिन्हाज, मसीरुद्दीन व शकील। 15 अगस्त के पूर्व उत्तर प्रदेश के विभिन्न शहरों में, विशेषकर लखनऊ के महत्वपूर्ण स्थानों, स्मारकों, भीड़ भाड़ वाले इलाकों में विस्फोट करने, मानव बम आदि द्वारा आतंकी घटना कारित करने की तैयारी में थे।
15 ଅଗଷ୍ଟ ପୂର୍ବରୁ ୟୁପିରେ ବଡ଼ ଧରଣର ସିରିୟଲ୍ ବ୍ଲାଷ୍ଟର ପ୍ଲାନିଂ କରୁଥିଲା ଅଲକାଇଦାର ଏହି ଆତଙ୍କବାଦୀ। ମାନବ ବମ୍ର ପ୍ଲାନିଂ କରୁଥିଲା। ଲକ୍ଷ୍ନୌରେ ଯେଉଁ ଆତଙ୍କୀ ହମଲାର ପ୍ଲାନିଂ କରୁଥିଲେ ଏହି ଆତଙ୍କବାଦୀ, ତାଙ୍କ ପଛରେ ଅଲକାଇଦାର ହାତ ଥିଲା ବୋଲି କୁହାଯାଉଛି। ତା ସହିତ ପୁଣି ଥରେ ଏହା ପଛରେ ପାକିସ୍ତାନର ହାତ ଅଛି ବୋଲି ଅନୁମାନ କରାଯାଉଛି। ବଡ଼ ଖବର, ଲକ୍ଷ୍ନୌ କାଣ୍ଡର ପାକ୍ କନେକ୍ସନ। ୟୁପିରେ ଚାଲିଥିଲା ସାଜିଶ, ପାକିସ୍ତାନରେ ହେଉଥିଲା ହ୍ୟାଣ୍ଡେଲ। ଲକ୍ଷ୍ନୌରେ ଏଟିଏସ୍ର ବଡ଼ ସଫଳତା। ଏପରି ଅପରେସନ ଖାସ କରି ରାତିର ଅନ୍ଧକାରରେ କରାଯାଇଥାଏ, କାରଣ ରାତି ସମୟରେ ଲୋକମାନଙ୍କ ପାଇଁ ରିସ୍କ କମ୍ ହୋଇଥାଏ। ଏଥର କିନ୍ତୁ ଦିନରେ ହିଁ ଏହି ଅପରେସନକୁ ଅଞ୍ଜାମ ଦେଇଥିଲେ ଏଟିଏସ୍ ଟିମ୍, କାରଣ ଏଟିଏସ୍ ଟିମ୍ ପାଖରେ ସମୟ ବହୁତ କମ୍ ଥିଲା। କମ୍ ସମୟରେ ହିଁ ଏହି ଅପରେସନ କରିବା ବହୁତ ଆବଶ୍ୟକତା ଥିଲା, କାରଣ ଏହି ଖତରନାକ ଅଲକାଇଦା ସହିତ ଜଡ଼ିତ ଆତଙ୍କବାଦୀଙ୍କୁ ଯଦି ଆଜି ଧରା ନଯାଇଥାନ୍ତା, ତେବେ ୟୁପିକୁ ସିରିଏଲ ବ୍ଲାଷ୍ଟର ପ୍ଲାନିଂରେ ହୁଏତ ଏମାନେ ସଫଳ ହୋଇଯାଇପାରିଥାନ୍ତେ। ଏଟିଏସ୍ ଟିମ୍ର ଏହି ଅପରେସନରେ ଦୁଇ ଆତଙ୍କବାଦୀ ମସିରୁଦ୍ଦିନ ଓ ମିନହାଜ ଅହମ୍ମଦକୁ ଗିରଫ କରିଛି ଏଟିଏସ୍ ଟିମ୍। ଏମାନଙ୍କ ନିକଟରୁ ଦୁଇଟି ପ୍ରେସର କୁକର ବମ୍, ପ୍ରାୟ 7 କିଲୋର ବାରୁଦ ସହିତ ଅନେକ ପରିମାଣରେ ବମ୍ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି ଏଟିଏସ୍ ଟିମ୍। ଉତ୍ତରପ୍ରଦେଶର ଲକ୍ଷ୍ନୌରେ 15 ଅଗଷ୍ଟ ପୂର୍ବରୁ ବଡ଼ ଧରଣର ସିରିଏଲ ବ୍ଲାଷ୍ଟର ପ୍ଲାନିଂକୁ ଫେଲ୍ କରିଛି ଏଟିଏସ୍ ଟିମ୍।